ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଅର୍ପଣ ରଥ ବିଭିନ୍ନ ଗାଁ ପରିକ୍ରମା କରି ଗୁଆ, ଅରୁଆ ଚାଉଳ ସଂଗ୍ରହ କରୁଛି। ଫଳରେ ଗାଁ ଦାଣ୍ଡ ଜୟ ଜଗନ୍ନାଥ ଧ୍ୱନୀରେ ପ୍ରକମ୍ପିତ ହୋଇଉଠିଛି। ଭଜନ କୀର୍ତ୍ତନର ତାଳରେ ଗାଁ ପରିବେଶ ଭକ୍ତିଭାବ ଜାଗ୍ରତ ହୋଇଉଠିଛି। କଳସରେ ଆମ୍ବ, ଡାଳୁଆ, ନଡ଼ିଆ, ଗୁଆ ଥୋଇ ପରିବାରର ମଙ୍ଗଳ ମନାସୁଛନ୍ତି ମହିଳାମାନେ। ପ୍ରଭୁଙ୍କ ଫଟୋଚିତ୍ର ନିକଟରେ ନଡ଼ିଆ, କଦଳୀ, ଫଳମୂଳ ଆଦି ନୈବେଦ୍ୟ ଥୋଇ ଭୋଗ କରିବା ସହ ପ୍ରଭୁଙ୍କ ନିକଟରୁ ପଞ୍ଚା ଅମୃତ, ତୁଳସୀ ଆଦି ସେବନ କରୁଥିବା ଦେଖିବାକୁ ମିଳିଛି। ରଥ ପରିକ୍ରମା ସମୟରେ ଗାଁ ଦାଣ୍ଡ ଲୋକାରଣ୍ୟ ହୋଇଉଠିଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଉପାନ୍ତ ଦେଓଧରା ପଞ୍ଚାୟତର କୁଞ୍ଜଳପଡ଼ା, ମାଲପଡ଼ା, ମଳିକମୁଣ୍ଡା, ଧରଭଟା, ଭୋସମାଲ, ପଲସପଡ଼ା ଗାଁରେ ଏହି ରଥ ପରିକ୍ରମା କରୁଛି। ଲୋକମାନେ ରଥକୁ ସ୍ୱାଗତ କରିବା ସହ ବନ୍ଦାପନା କରି କୀର୍ତ୍ତନ ଭଜନର ତାଳେ ତାଳେ ଘର ଘର ବୁଲି ଅରୁଆ ଚାଉଳ, ଗୁଆ ସଂଗ୍ରହ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଗୋମତୀ ମାଝୀଙ୍କ ନେତୃତ୍ୱରେ ସମିତି ସଭ୍ୟ ଶୋଭାରାମ ମାଝୀ, ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ପିଓ, ଜିଆର୍ଏସ୍ଙ୍କ ଉପସ୍ଥିତିରେ ପ୍ରତ୍ୟେକ ଗାଁର ଶହ ଶହ ଲୋକ, ମହିଳା ଓ ପୁରୁଷ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଆମ ସମ୍ବାଦ।